ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଜରାଜେଶଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି ରାଜେଶ। ତାହେଲେ ଗତ ଦିନମାନଙ୍କରେ ରାଜେଶ ଓ ଶ୍ରଦ୍ଧାଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା, ଆଉ ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ଆଉ ଏହାଛଡ଼ା ଅନ୍ୟ ଏକ ଖବରଟି ମଧ୍ୟ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ରାଜେଶ ବର୍ତ୍ତମାନ ସମୟରେ ବାପା ହୋଇଯାଇଛନ୍ତି, ଆଉ ବାପା ହେବା କାରଣରୁ ରାଜେଶ ଓ ଶ୍ରଦ୍ଧାଙ୍କ ମଧ୍ୟରେ ବ୍ରେକଅପ୍ ହୋଇଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସତ୍ୟତା ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଜେଶ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି, ଆଉ ଏହା ଯୋଗୁଁ ତାଙ୍କୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଗତ ବର୍ଷ ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ, ଆଉ ଭଲ ପାଇ ନିର୍ବନ୍ଧ ବି ମଧ୍ୟ କରିନେଇଥିଲେ। ଆଉ ତାଙ୍କ ବିବାହ ଏଇ ବର୍ଷ ହେବାର ଥିଲା, କିନ୍ତୁ ବିବାହ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତାହେଲେ ରାଜେଶ ଶ୍ରଦ୍ଧାଙ୍କ ନାଁ ନିଜ ହାତରେ ଲେଖିଥିଲେ, ଆଉ ଏହାଛଡ଼ା ତାହାକୁ ବର୍ତ୍ତମାନ ସମୟରେ ସେ ଲିଭେଇ ଦେଇଛନ୍ତି। ଆଉ ଏହାଛଡ଼ା ସେ ଦୁହେଁ ପରସ୍ପରଙ୍କର ଇନଷ୍ଟାଗ୍ରାମ ଆଇଡି ଓ ଫେସବୁକ୍ରେ ରହିଥିବା ସମସ୍ତ ପ୍ରକାର ଫଟୋ ଗୁଡ଼ିକୁ ଡିଲିଟ୍ ମଧ୍ୟ କରିଦେଇଛନ୍ତି, ଆଉ ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ରାଜେଶ ଗୋଟେ କୁନି ପୁଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏହି ପୁଅ ଜଣକ ରାଜେଶଙ୍କର ବଡ଼ ଭାଇଙ୍କର ପୁଅ ଅଟନ୍ତି, ଆଉ ରାଜେଶ ବର୍ତ୍ତମାନ ସମୟରେ ଦାଦା ବା ସାନ ବାପା ହୋଇଯାଇଛନ୍ତି। ତ ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ଖବର ଭାଇରାଲ ହେବା ଲାଗିଛି କି ରାଜେଶ ବାପା ହୋଇଯାଇଛନ୍ତି, ଆଉ ରାଜେଶ ବାପା ହେବା କାରଣରୁ ଶ୍ରଦ୍ଧା ତାଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି ରାଜେଶ ବାପା ହୋଇନାହାନ୍ତି। ତ କୌଣସି ପର୍ସନାଲ କାରଣ ଯୋଗୁଁ ରାଜେଶ ଓ ଶ୍ରଦ୍ଧା ଅଲଗା ହୋଇଛନ୍ତି, କିନ୍ତୁ ରାଜେଶଙ୍କର ବଡ଼ ଭାଇଙ୍କର ପୁଅ ବା କୁନି ପୁଅ ଜନ୍ମ ନେଇଛନ୍ତି, ଯାହାକୁ କି ରାଜେଶ ଧରି ଖେଳୁଥିବାର ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ଏହାକୁ ଦେଖି କିଛି ଲୋକମାନେ ଭାବିଥିଲେ କି ସେ ବାପା ହୋଇଯାଇଛନ୍ତି, ଆଉ ସୋସିଆଲ ମିଡ଼ିଆରେ ବହୁତ ସାରା ମିଛ ଖବର ଗୁଡ଼ିକ ସ୍ପ୍ରେଡ୍ କରିବାରେ ଲାଗି ପଡ଼ିଥିଲେ। ତାହେଲେ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓ ମାଧ୍ୟମରେ ଏହାକୁ ନେଇ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇସାରିଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆଗାମୀ ଦିନମାନଙ୍କରେ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।